ଭୁବନେଶ୍ୱରରେ ଆଉ 101 ପଜିଟିଭ୍। ଆଜି ଭୁବନେଶ୍ୱରରେ 101 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟିନ୍ରୁ 52, ଲୋକାଲ କଣ୍ଟାକ୍ଟ କେସ୍ ରହିଛି 49। ସାଲିଆ ସାହିରୁ ଆଉ 5 ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଭୁବନେଶ୍ୱରରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 3573। 1296 ଚିକିତ୍ସିତ ହେଉଥିବା ବେଳେ 2257 ସୁସ୍ଥ ଓ 18 ମୃତ। ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଏହି ସୂଚନା ଦିଆଯାଇଛି। ନିହାତି ଭାବରେ ଖୋର୍ଦ୍ଧାରେ ଯେତେବେଳେ ସଂକ୍ରମିତଙ୍କ ସଂଖ୍ୟା ଆଜି ଗଞ୍ଜାମକୁ ବି ଟପି ଯାଇଛି, ତା ଭିତରେ ଖବର ଆସୁଛି ଯେ ଭୁବନେଶ୍ୱରରେ 101 ପଜିଟିଭ ଚିହ୍ନଟ ହୋଇଛନ୍ତି ଆଜି ଭୁବନେଶ୍ୱରରୁ ଏବଂ କ୍ୱାରେଣ୍ଟିନ୍ରୁ 52 ଜଣ ଥିବାବେଳେ ଲୋକାଲ କଣ୍ଟାକ୍ଟ କେସ୍ ରହିଛି 49 ଏବଂ ସାଲିଆ ସାହିରୁ 5 ଜଣ ନୂଆ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଭୁବନେଶ୍ୱରରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 3573ରେ ପହଞ୍ଚିଛି ଏବଂ ସେ ଭିତରୁ 1296 ଚିକିତ୍ସିତ ଏବଂ 2257 ଜଣ ସୁସ୍ଥ ହୋଇସାରିଲେଣି ଏବଂ 18 ଜଣଙ୍କର ମୃତ୍ୟୁ ହୋଇଛି। ଏନେଇ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ, ବିଏମ୍ସି ପକ୍ଷରୁ ସୂଚନା ଦିଆଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଯଦି ଦେଖିବେ ଆଜିର ସଂଖ୍ୟା ଖୋର୍ଦ୍ଧା ଟପି ଯାଇଛି ଗଞ୍ଜାମକୁ ଏବଂ ଖୋର୍ଦ୍ଧାରେ ଅଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି ଏବଂ ସେ ପରିପ୍ରେକ୍ଷୀରେ ଯଦି ଦେଖିବେ ଭୁବନେଶ୍ୱରରେ 101 ପଜିଟିଭ ଏବଂ କ୍ୱାରେଣ୍ଟିନ୍ରୁ 52 ରହିଥିବା ବେଳେ ଲୋକାଲ କଣ୍ଟାକ୍ଟ କେସ୍ ଦେଖନ୍ତୁ ପୁଣି 49 ଜଣ ଚିହ୍ନଟ ହୋଇଛନ୍ତି। ପ୍ରୀତିକାନ୍ତ।
ଦୀପ୍ତି, ଦେଖନ୍ତୁ, ବର୍ତ୍ତମାନ ରାଜ୍ୟ ସରକାରଙ୍କ ଆଗରେ ଦୁଇଟି ଚ୍ୟାଲେଞ୍ଜ ରହୁଛି। ଗୋଟିଏ ହେଲା ଗଞ୍ଜାମ, ଆଉ ଏବେ ସାମ୍ନାକୁ ଆସୁଛି ଖୋର୍ଦ୍ଧା। କାରଣ ଆପଣ ଲଗାତାର ଭାବରେ ଯଦି କିଛି ଦିନ ହେଲା ଆପଣ ଦେଖିବେ, ଜୁଲାଇ ଶେଷ ଆଡକୁ ଆଉ ବର୍ତ୍ତମାନ ଅଗଷ୍ଟ ଯଦି ଆପଣ ମାସ ଦେଖିବେ, ଗଞ୍ଜାମରେ ସ୍ଥିତି ମାନେ କଣ୍ଟ୍ରୋଲ ଆଡକୁ ଆସୁଛି, ଅର୍ଥାତ୍ ପଜିଟିଭ ସଂଖ୍ୟା କମୁଛି, କିନ୍ତୁ ଖୋର୍ଦ୍ଧାରେ ପଜିଟିଭ ସଂଖ୍ୟା ବଢୁଛି। ଆପଣ ଯଦିଓ ଦିନେ ଦି ଦିନ ଆପଣ ଯଦି ଦେଖିବେ ଅନ୍ତର ମଝିରେ ସଂଖ୍ୟା, ପଜିଟିଭ ସଂଖ୍ୟା ଏପଟ ସେପଟ ହଉଛି, ଅର୍ଥାତ୍ ଦିନେ ବଢିଗଲା ବେଳକୁ ଦିନେ କମୁଛି। କିନ୍ତୁ ଆପଣ ଯଦି ଜିଲ୍ଲା ୱାରି ଆପଣ ତଥ୍ୟ ଦେଖିବେ, ଆକ୍ଟିଭ କେସ୍ ସଂଖ୍ୟା ଦେଖିବେ ଆଉ ଆପଣଙ୍କର ଯୋଉ ସୁସ୍ଥତା ହାର ଦେଖିବେ, ତାହେଲେ ଗଞ୍ଜାମ, ଖୋର୍ଦ୍ଧା ତୁଳନାରେ ଗଞ୍ଜାମ ସ୍ଥିତି ଟିକେ ଭଲ ରହିଛି। କିନ୍ତୁ ଏବେ ଆସିବା ଆମେ ରାଜଧାନୀ ଭୁବନେଶ୍ୱର ଉପରକୁ। ଭୁବନେଶ୍ୱରରେ ଆପଣ ଦେଖନ୍ତୁ, ଲଗାତାର କିଛି ଦିନ ହେଲା ସଂଖ୍ୟା ଯଦିଓ ଗୋଟେ ପଟେ ବଢି ଚାଲିଛି, ଆଜି ସେ ସଂଖ୍ୟା ଯୋଉ ଆସିଛି, ବିଏମସି ତରଫରୁ ଯୋଉ ସୂଚନା ଦିଆହେଇଛି, ଗତ 24 ଘଣ୍ଟା ଭିତରେ 101 ପଜିଟିଭ ବାହାରିଛନ୍ତି ଭୁବନେଶ୍ୱରରୁ। ଆଉ ଏଇ 101 ଭିତରୁ ଆପଣ ଦେଖନ୍ତୁ, 52 ହଉଛି କ୍ୱାରେଣ୍ଟାଇନ କେସେସ୍ ଆଉ 49 ହଉଛି ଲୋକାଲ କଣ୍ଟାକ୍ଟ କେସେସ୍। କିନ୍ତୁ ଏଇ ଯୋଉ ଆପଣଙ୍କର ଯୋଉ ସ୍ଥିତି ରହିଛି, ଆପଣ ଭୁବନେଶ୍ୱର ଦେଖିବେ, ଟୋଟାଲ କେସେସ୍ ଆଜି ପର୍ଯ୍ୟନ୍ତ 3573, ତା ଭିତରୁ ବର୍ତ୍ତମାନ ଅଲରେଡି ରିକଭରି କରିଗଲାଣି 2257 ଜଣ, ଆଉ ଆପଣଙ୍କର ଆକ୍ଟିଭ କେସ୍ 1296 ରହୁଛି। କିନ୍ତୁ କଥା ବର୍ତ୍ତମାନ ଆପଣ ଦେଖିବେ ଯଦି କିଛି କ୍ଲଷ୍ଟର ଏରିଆରେ, ଯେମିତିକି ଆପଣ ଜାଣିଛନ୍ତି ମଞ୍ଚେଶ୍ୱର ଯୋଉ ଅଟାକଳ, ତାପରେ ଆଳୁ ଯୋଉ ଆଳୁ ଗଦି ରହିଥିଲା, ତା ସହିତ କିଛି ପ୍ରାଇଭେଟ ହସ୍ପିଟାଲ, ଏ ସଂଖ୍ୟା ବଢୁଥିଲା। କିନ୍ତୁ ଏବେ ଯଦି ଆପଣ ଦେଖିବେ, ଏବେ ଯୋଉ ଲୋକାଲ କେସେସ୍ ଯଦି ଆପଣ ଛାଡିକି ଆପଣ ଯଦି ଦେଖିବେ, ତାହେଲେ ସାଲିଆ ସାହି ଆଉ ତା ସହିତ ଅଲଗା କିଛି ଯୋଉ ବସ୍ତି ଏରିଆ ରହିଛି, ସେଠୁ ଏ କେସେସ୍ ଗୁଡିକ ବାହାରୁଛି, ଯୋଉଟା କି ଚିନ୍ତାଜନକ କଥା। ଆପଣ ଜାଣିଛନ୍ତି, ଆ ଭିତରେ ଭୁବନେଶ୍ୱରରେ ଟେଷ୍ଟ ସଂଖ୍ୟା ବଢିଛି। କାରଣ ଆପଣ ଯଦି ଦେଖିବେ, ଆଗରୁ ଯେତିକି ଟେଷ୍ଟ କରାଯାଉଥିଲା, ଏ ସଂଖ୍ୟା ବର୍ତ୍ତମାନ ବଢିଲାଣି, 1700 ପାଖାପାଖି ପହଞ୍ଚିଲାଣି ଟେଷ୍ଟ ସଂଖ୍ୟା। ଅନ୍ୟପଟେ ଆପଣ ଯଦି ଦେଖିବେ, ରାଜ୍ୟ ସ୍ତରରେ ମଧ୍ୟ ଟେଷ୍ଟ ସଂଖ୍ୟା ବଢିଛି। କିନ୍ତୁ ବର୍ତ୍ତମାନ ରାଜ୍ୟ ସରକାରଙ୍କ ଆଗରେ ଦୁଇଟି ଚ୍ୟାଲେଞ୍ଜ ରହୁଛି, ଗୋଟେ ଗଞ୍ଜାମ, ପରବର୍ତ୍ତୀ ଅବସ୍ଥା ଯଦି ଆପଣ ଦେଖିବେ
କହୁଥିଲେ ଯେ ଟେଷ୍ଟ ସଂଖ୍ୟା ତ ବଢିଛି, ଯଦିଓ ଟେଷ୍ଟ ସଂଖ୍ୟା ବଢିଛି ପ୍ରୀତିକାନ୍ତ, ଦୀର୍ଘ 4.5 ମାସ ହେଲା ଜିମ୍ ବନ୍ଦ ଥିଲା, ମଲ୍ ବନ୍ଦ ଥିଲା, କିନ୍ତୁ ବର୍ତ୍ତମାନ ଦେଖନ୍ତୁ ଅନଲକ୍ 3 ପର୍ଯ୍ୟାୟରେ ଯେତେବେଳେ ରାଜ୍ୟ ସରକାର ଜିମ୍କୁ ଅନୁମତି ଦେଇଛନ୍ତି, 5 ତାରିଖରୁ ଜିମ୍ ଖୋଲିଛି ଏବଂ ମଲ୍ ମଧ୍ୟ ଖୋଲିଛି, ତାକୁ ଦୃଷ୍ଟିରେ ରଖିବାକୁ ଗଲେ ଏଇ ଯୋଉ ସଂଖ୍ୟା ବଢୁଛି ତା ଏକ ରାଜ୍ୟ ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ନୁହେଁ କି?
ଦେଖନ୍ତୁ, ବର୍ତ୍ତମାନ ରାଜ୍ୟ ସରକାର ଯୋଉ ନିଷ୍ପତ୍ତି ନେଇଛନ୍ତି, କାରଣ ଜୀବନ ସହିତ ଜୀବିକାକୁ ଗୁରୁତ୍ୱ ଦିଆଯାଇଛି। କିନ୍ତୁ ଆପଣ ଯଦି ଯେତିକି ତଥ୍ୟ ବିଏମସି ତରଫରୁ ଦିଆଯାଇଛି, ସେ ତଥ୍ୟକୁ ଯଦି ଆପଣ ଅନୁଶୀଳନ କରିବେ ଆଉ ପର୍ଯ୍ୟାଲୋଚନା କରିବେ, ଅନ୍ତତଃ ପକ୍ଷେ ଗୋଟିଏ କଥା କୁହାଯାଇ ପାରିବ, ରାଜ୍ୟ ସରକାର ବର୍ତ୍ତମାନ ଯୋଉ ପଦକ୍ଷେପ ନେଇଛନ୍ତି, ବର୍ତ୍ତମାନ ଅନଲକ୍ ଯୋଉ ଅଗଷ୍ଟ ମାସର ଯୋଉ ଗାଇଡଲାଇନ କରିଛନ୍ତି, ଜିମ୍ ଖୋଲିବାଠୁ ଆରମ୍ଭ କରିକି ଆପଣଙ୍କ ଯୋଗ ଶିବିର ଖୋଲିବା ପର୍ଯ୍ୟନ୍ତ, ଇଏ ଯୋଉ ତଥ୍ୟରେ ସେଭଳି କିଛି ପରିଲକ୍ଷିତ ହଉନି ଯେ ଖୋଲିବା ଦ୍ଵାରା ସଂକ୍ରମିତ।
ସଂଖ୍ୟା ବଢୁଛି, କାରଣ ଆ ପୂର୍ବରୁ ମଧ୍ୟ ଟ୍ରେଣ୍ଡ ରହିଛି ଭୁବନେଶ୍ୱରରେ ସଂଖ୍ୟା ବଢିବାର। ଆଉ ଯୋଉ କଥା ମୁଁ କିଛି ସମୟ ପୂର୍ବରୁ କହୁଥିଲି ଯେ କିଛି ଏରିଆ ଭିତରେ ଇଏ ସୀମିତ ରହୁଛି। ଆପଣଙ୍କର ଏଇ ଯୋଉ ସଂଖ୍ୟା ଯଦି ଆପଣ ଦେଖିବେ, ଇଏ ପୂର୍ବରୁ ଯୋଉ ଏରିଆରେ ସବୁ ବାହାରିଛି, ଯେମିତି ସାଲିଆ ସାହିରେ ପୂର୍ବରୁ ବାହାରିଥିଲା, ସେଠି ସଂଖ୍ୟା ବାହାରୁଛି। ତା ସହିତ ଆଉ କିଛି ବସ୍ତି ଏରିଆ ରହିଛି, ସେଠି ବି ମଧ୍ୟ ସଂଖ୍ୟା
ନିହାତି ଭାବରେ ପ୍ରୀତିକାନ୍ତ, ବସ୍ତି ଏରିଆ ଅଞ୍ଚଳବାସୀ ନିହାତି ଭାବରେ ଟେନସନ ବଢାଉଛନ୍ତି, ବସ୍ତି ଏରିଆରୁ ଚିହ୍ନଟ ହେଉଛନ୍ତି। ଏବଂ ଯଦି ସାଲିଆ ସାହି କଥା କହିବା, ଆଜି ପୁଣି 5 ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏବଂ ଭୁବନେଶ୍ୱର କଥା ଯଦି କହିବା, ଆଜି 101 ଆକ୍ରାନ୍ତ ମୋଟାମୋଟି ଭାବରେ ଚିହ୍ନଟ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ, ଆପଣଙ୍କର ବିସ୍ତୃତ ସୂଚନା ପାଇଁ।